ଦ୍ୱିତୀୟ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ତାଳେତାଳେ ଝୁମିଲେ ଦର୍ଶକ। ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଜଗନ୍ନାଥ ଧାମର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ ଆଉ ଗୌରବ ଅର୍ଜନ କରିଥିବା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣ ସାମନ୍ତଙ୍କ ଜନ୍ମ ମାଟି ଖଣ୍ଡପଡ଼ା ଗଡ଼ ଏହି ସହରସ୍ଥିତ ମଧୁବନ ମିନି ଷ୍ଟାଡିୟମ ପରିସରରେ ଖଣ୍ଡପଡ଼ା କଳା ବିକାଶ ପରିଷଦ ତରଫରୁ ଅନୁଷ୍ଠାନ ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ମାନ୍ୟବର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପଣ୍ଡିତ ମନୋଜ ଦାସଙ୍କ ବେଦଧ୍ୱନିରେ ଶନିବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଦଶମ ବାର୍ଷିକ ଉତ୍ସବ 2025। ମହୋତ୍ସବର ରବିବାର ଦ୍ୱିତୀୟ ଦିବସର ଅପରାହ୍ନ ତଥା ପ୍ରକୃତିର ଶୀତୁଆ ଶୁଭ ସନ୍ଧ୍ୟାରେ ମହୋତ୍ସବ ମଞ୍ଚରେ ବନମାଳୀପୁର ଛାତ୍ରଛାତ୍ରୀ ଓ ଶ୍ରୀକ୍ଷେତ୍ର ପୁରୀରୁ ଆଗତ ସେବାୟତମାନଙ୍କୁ ନେଇ ବିଭିନ୍ନ ନୃତ୍ୟ ସଙ୍ଗୀତରେ ଦର୍ଶକମାନେ ବିମୋହିତ ହୋଇଥିଲେ। ସେହିପରି ସହଯୋଗୀ ଓ ସାଥୀମାନଙ୍କ ସହିତ ସଙ୍ଗୀତ ରାଜ୍ୟର ମହାରାଣୀ ସୁମଧୁର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଝୁମି ଝୁମି ସଙ୍ଗୀତ ଦୁନିଆରେ ନିଜକୁ ହଜେଇ ଦେଇଥିଲେ ହଜାର ହଜାର ଦର୍ଶକ। କମିଟି ପକ୍ଷରୁ ସମସ୍ତ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଷ୍ଟଲ୍ ଠାରୁ ଆରମ୍ଭ କରି ପଡ଼ିଥିବା ବିଭିନ୍ନ ପ୍ରକାର ଦୋଳି, ଦୋକାନ ବଜାରରେ ଲୋକମାନଙ୍କ କିଣା ବିକାରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଓଡ଼ିଶା ସରକାରୀ ମୁଖ୍ୟ ସଚେତକ ମାନ୍ୟବର ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ସ୍ଥାନୀୟ ବିଧାୟକ ମାନ୍ୟବର ଦୁଷ୍ମନ୍ତ କୁମାର ସ୍ୱାଇଁ, ସୋରଡ଼ା ବିଧାୟକ ମାନ୍ୟବର ନୀଳମଣି ବିଷୋୟୀ, ସମାଜସେବୀ ଚନ୍ଦ୍ରକାନ୍ତ ବଳିୟାର ସିଂ, ସମାଜସେବୀ ଗୟାଧର ପରିଡ଼ା, ପଣ୍ଡିତ ମନୋଜ କୁମାର ଦାସ, ଆବାହକ ଦୀନବନ୍ଧୁ ଦାସ, କମିଟିର ସଭାପତି ପ୍ରଦୀପ୍ତ କିଶୋର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କମିଟିର ସଭାପତି ପ୍ରଦୀପ୍ତ କିଶୋର ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଖଣ୍ଡପଡ଼ା କଳା ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ଦଶମ ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଖଣ୍ଡପଡ଼ା କଳା, ସଂସ୍କୃତି, ପରମ୍ପରା ଓ ଗାରିମାକୁ ଉକ୍ତ ମହୋତ୍ସବ ମନେ ପକାଇଥାଏ ବୋଲି ଅତିଥିମାନେ ମତ ଦେଇ ମହାପ୍ରଭୁଙ୍କ ନିକଟରେ ଉକ୍ତ ଅନୁଷ୍ଠାନର ଉଜ୍ଜ୍ୱଳ ଭବିଷ୍ୟତ ଓ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ ଓ ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଣ୍ଡପଡ଼ା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମହୋତ୍ସବର ସୋମବାର ତୃତୀୟ ସନ୍ଧ୍ୟାରେ ମହାନ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଦର୍ଶକମାନଙ୍କୁ ମତୁଆଲ କରିବେ ବୋଲି ମହୋତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।